ନେଇ ଗଣଶିକ୍ଷା ବିଭାଗର ସୂଚନା। ମେ 3ରୁ ମେ 15 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ନେଇ ସୂଚନା ଦେଲା ଗଣଶିକ୍ଷା ବିଭାଗ। କୋରାପୁଟ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି ଘୋଷଣା କରି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। ରେପୋ ରେଟ୍ ପୂର୍ବ ଭଳି 4% ଅପରିବର୍ତ୍ତିତ ରହିଛି। ଆସନ୍ତାକାଲିଠୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କୋଭିଡ ଟିକା। ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ଉନ୍ନୟନ ବିଭାଗ ଅଧିକାରୀ ନେବେ ଭ୍ୟାକ୍ସିନ। ରେଳ ଅନୁଦାନ ନେଇ ମୁହାଁମୁହିଁ ହେଲେ ବିଜେଡି ଏବଂ ବିଜେପି।
ଓଡ଼ିଶା ବିଷୟରେ ଯେଉଁ ଜିନିଷ ଆମେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ଆମ ସମସ୍ତଙ୍କ ଉଦ୍ୟମରେ ଯଦି ଠିକ୍ ଭାବେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ଲୋକେ ଏ ଜିନିଷକୁ ଆପ୍ରିସିଏଟ୍ କରିବେ।
କମ୍ ଅନୁଦାନ ମିଳିଥିବା ଟାର୍ଗେଟ କରି କେନ୍ଦ୍ରକୁ ଲେନିନ ମହାନ୍ତିଙ୍କ ଟାର୍ଗେଟ। ମାଲକାନଗିରିରେ ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ରରୁ ବର୍ତ୍ତିଲେ ସୁରକ୍ଷାକର୍ମୀ। ମାଟି ତଳେ ଏକ ଡ୍ରମ୍ରେ ଲୁଚାଯାଇଥିଲା ଡିଟୋନେଟର। ମାଓ ଅଞ୍ଚଳରୁ ବିସ୍ଫୋରକ ଜବତ। ଝରାଫୁଲ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲା ଅଭିଯୁକ୍ତ ରାକେଶ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ରାକେଶ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
ଗୋଟିଏ ଶିକ୍ଷକ ପଢ଼ିବାକୁ, ଗୋଟିଏ ଶିକ୍ଷକ, ଗୋଟିଏ ସ୍କୁଲ ଆମେ ପାଠ ପଢ଼ୁଛୁ 55 ଜଣ। ଜାଗା ହେଉନି, ଛାତରୁ ପାଣି ବହୁଛି, ଆମେ ବସିପାରୁନୁ। ଲାଟ୍ରିନ୍ ବାଥରୁମ୍ ଭଙ୍ଗା, ଆମ ଘର ଅଧା ଭଙ୍ଗା ହେଇକି ରହିଛି। ଆମେ ଖାଇବାକୁ ପାଉନୁ କି ମଧ୍ୟାହ୍ନ ଭୋଜନ ପାଉନୁ, ମଧ୍ୟାହ୍ନ ଭୋଜନ ପାଉନୁ।
ବର୍ଷା ହେଲେ କ'ଣ ହେଉଛି?
ବର୍ଷାରେ ଆମେ ଛାତରୁ ପାଣି ବୋହିକି ଆମେ ତିନ୍ତି ଯାଉଛୁ। କରୋନା ପଇସା ମିଳିନି କିଛି। ସବୁ ସ୍କୁଲରେ ମିଳି ସାରିଲାଣି, ଆମ ସ୍କୁଲରେ ମିଳିନି।
ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବସି ଜିଲ୍ଲା ପ୍ରଶାସନର ଅବହେଳା ସମ୍ପର୍କରେ ବଖାଣିଛନ୍ତି।
ପିଲା ପ୍ରଥମରୁ ପଞ୍ଚମ ଯାଏ କ୍ଲାସ୍ ହେଉଛି, ଗୋଟିଏ ରୁମ୍ରେ ପାଠପଢ଼ା ହେଉଛି। ସେ ଠିକ୍ ଭାବରେ ପିଲାମାନେ ପଢ଼ା ହେଉନାହିଁ। ସେଥିରେ ତାଙ୍କୁ ରୁମ୍ ଦରକାର, ତାପରେ ମାଷ୍ଟର ଶିକ୍ଷକ ବି ନିଶ୍ଚିନ୍ତ ଦରକାର ସେଥିରେ।
ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଇଥିବା କରୋନା ସମୟର ମଧ୍ୟାହ୍ନ ଭୋଜନ ସହାୟତା ଏପର୍ଯ୍ୟନ୍ତ ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିନଥିବା ଅଭିଯୋଗ।